ଭୁବନେଶ୍ୱରର ଗାୟତ୍ରୀ ଶକ୍ତିପୀଠଠାରେ ବାଳ ସଂସ୍କାର ଶାଳା ଓ ପୁରସ୍କାର ବିତରଣ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଭୁବନେଶ୍ୱରର ୟୁନିଟ୍ 9 ସ୍ଥିତ ଏହି ଗାୟତ୍ରୀ ପୀଠଠାରେ ଭବିଷ୍ୟତର ନାଗରିକ କୋମଳମତୀ ବାଳକ ବାଳିକାମାନଙ୍କ ଭିତରେ ଥିବା ସୃଜନୀ ଶକ୍ତିର ବିକାଶ ପାଇଁ ନାନା ପ୍ରତିଯୋଗିତା ଆୟୋଜନ ଏକ ଶୁଭ ସଂକେତ ନିଶ୍ଚୟ। ପ୍ରତିଯୋଗିତାରେ ଦକ୍ଷତା ଅର୍ଜନ କରିଥିବା ପିଲାମାନଙ୍କୁ ଏକ ବାଳ କର୍ମଶାଳାରେ ପୁରସ୍କାର ବିତରଣ କରାଯାଇଥିଲା।
ଗାୟତ୍ରୀ ମନ୍ଦିରର ପୀଠରେ ଥିବା ଅନ୍ନପୂର୍ଣ୍ଣା ବାଲ ସଂସ୍କାର ଶାଳାରୁ ସେଠି ୟୁନିଟ୍ 9 ତରଫରୁ ବହୁତ ଗୁରୁମା ଓ ଗୁରୁଜୀମାନେ ଯାଇଥିଲେ ଏବଂ ପ୍ରତିଯୋଗିତା ମଧ୍ୟ କରିଥିଲେ। ପ୍ରତିଯୋଗିତାରେ ଡିବେଟ୍, ଜିକେ ଏବଂ ଡ୍ରଇଂ କମ୍ପିଟିସନ୍, ଏହି କମ୍ପିଟିସନ୍ର ପୁରସ୍କାର ବିତରଣ ୟୁନିଟ୍ 9ରେ କରାଯାଇଥିଲା।
ଆମେ ଆସିଛୁ ପାଣ୍ଡ୍ରା ଗାୟତ୍ରୀ ପରିବାରର। ଆମେ ସେଠି ଅନ୍ନପୂର୍ଣ୍ଣା ବାଳ ସଂସ୍କାର ଶାଳାର ପିଲା ଛାତ୍ରମାନେ ଆମେ ଏଇ ୟୁନିଟ୍ 9କୁ ଆସିଥିଲୁ ଆମର ନୃତ୍ୟ ପରିଦର୍ଶନ କରିବା ପାଇଁ। ଏଠାରେ ଆମେ ବହୁତ ଭଲ ନୃତ୍ୟ ହୋଇଥିଲା।
ଆଜି ଥିଲା ଆମର ଆୱାର୍ଡ଼, ଆମ ସମସ୍ତଙ୍କୁ ଆୱାର୍ଡ଼ ଦିଆହେଉଥିଲା। ତ ଆଜି ଏଇ ଯେଉଁ ପ୍ରୋଗ୍ରାମଟା ହେଇଥିଲା, ବହୁତ ଖୁସି ହେଇଥିଲା। ସେଥିରେ ମୁଁ ପରଫର୍ମାନ୍ସ କରିଥିଲି। ଆଉ ଏଠି ବହୁତ ପ୍ରକାର ପିଲା ବହୁତ ଟାଇପ୍ର ଡ୍ୟାନ୍ସ, ଗୀତ ଏଇସବୁ କରିଥିଲେ। ସେଥିରେ ଆମର ପ୍ରାଇଜ୍ ବି ଦିଆହେଇଥିଲା ସମସ୍ତଙ୍କୁ ଏବଂ ବହୁତ ଖୁସି ଲାଗିଲା ଆଜି ଦିନଟା।
ଗାୟତ୍ରୀ ଶକ୍ତିପୀଠର ପରିବ୍ରାଜକ ପ୍ରମୋଦ କୁମାରଙ୍କ ତତ୍ତ୍ୱାବଧାନରେ ଏହି ମହନୀୟ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଏଠାରେ ପିଲାମାନେ ଯୋଗ, ପ୍ରାଣାୟାମ, ଶ୍ଲୋକ, ବେଦପାଠ ତଥା ସଙ୍ଗୀତ ପରିବେଷଣ କରି ସମସ୍ତଙ୍କୁ ଆନନ୍ଦ ପ୍ରଦାନ କରିଥିଲେ।
ଆଉ ଆମ ଭୁବନେଶ୍ୱରରେ 50ଟା ବାଳ ସଂସ୍କାର ଶାଳା ମହିଳା ମଣ୍ଡଳ ତରଫରୁ କରାହେଇଛି। ଆଉ ତାର ଆଜି ବାର୍ଷିକ ଉତ୍ସବ ଥିଲା। ଏଇ ବାର୍ଷିକ ଉତ୍ସବରେ ସମସ୍ତ ବାଳ ସଂସ୍କାର ପିଲାମାନଙ୍କୁ ନାଚ, ଗୀତ, ଡ୍ରଇଂ, ଡିବେଟ୍ ସବୁ କମ୍ପିଟିସନ୍ କରାଯାଇଥିଲା। ତା ଭିତରେ ଯେଉଁମାନେ ସଫଳ କୃତକାର୍ଯ୍ୟ ହେଇଥିଲେ, ସେମାନଙ୍କୁ ଆଜିର ଏଇ କାର୍ଯ୍ୟକ୍ରମରେ, ଆଜି ଦିନରେ ସେମାନଙ୍କୁ ଆଜି ଆମେ ପ୍ରାଇଜ୍ ଦେଇକି, ତାଙ୍କୁ ପୁରସ୍କାର ଦେଇକରି ତାଙ୍କୁ ଖୁସି କରିଥିଲୁ। ଆଉ ସେମାନେ ବହୁ ସଂଖ୍ୟା ଯୋଗ ଦେଇଥିଲେ ଏବଂ ସମସ୍ତ ପିଲାମାନେ ପ୍ରାଇଜ୍ ପାଇକରି ବହୁତ ଖୁସି ଥିଲେ।
ଅନୁଷ୍ଠାନର ବ୍ୟବସ୍ଥାପକ ଶ୍ରୀଯୁକ୍ତ ମାୟାଧର ବେହେରା ଓ ମହିଳା ମଣ୍ଡଳର ମୁଖ୍ୟ ରଜନୀ ରାଣୀ ରାଜହଂସ ଏହି ଉତ୍ସବରେ ଅତିଥି ଭାବରେ ଯୋଗ ଦେଇଥିଲେ।
ଆମର ଏଠି ବାର୍ଷିକ ଉତ୍ସବ ମହିଳା ମଣ୍ଡଳମାନଙ୍କର ହେଇଥିଲା। ଏଥିରେ ପ୍ରତ୍ୟେକ ମହିଳା ମଣ୍ଡଳ ସେମାନେ ତାଙ୍କ ଅଞ୍ଚଳର ଯେଉଁ ଯେଉଁ ସ୍କୁଲ ଅଛି, ସେ ସ୍କୁଲର ପିଲାମାନଙ୍କୁ ଯେତେ ପିଲା ଯାହା କିଛି କଳା କୌଶଳ ଶିଖିଛନ୍ତି, ନାଚ, ଗୀତ ଆଉ ବାକି ନିଜ ନିଜର ଅନ୍ୟ କୌଣସି ବକ୍ତୃତା ଆଉ ପ୍ରବଚନ, ଏସବୁ ବିଷୟରେ ସେମାନେ ପରୀକ୍ଷା ଦେଇଥିଲେ।
ଏହି ଅବସରରେ ଛାତ୍ରଛାତ୍ରୀମାନଙ୍କୁ ମଧ୍ୟ ପୁରସ୍କାର ବିତରଣ କରାଯାଇଥିଲା।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।